ମହାରାଷ୍ଟ୍ରରେ ପୁଣି ଫେରୁଛି ତାଲାବନ୍ଦ। ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ନାଗପୁରରେ ସମ୍ପୂର୍ଣ୍ଣ ତାଲାବନ୍ଦ ଲଗାଇବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତା ମାର୍ଚ୍ଚ 15 ତାରିଖରୁ ମାର୍ଚ୍ଚ 21 ତାରିଖ ଯାଏଁ ସମ୍ପୂର୍ଣ୍ଣ ଲକଡାଉନ ହେବ। ଏହି ସମୟରେ କୌଣସି ଲୋକ ଘରୁ ବାହାରି ପାରିବେ ନାହିଁ। କେବଳ ଜରୁରୀ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ଖୋଲିବାକୁ ଅନୁମତି ଦେଇଛି ପ୍ରଶାସନ। ପୂର୍ବରୁ କରୋନା ସଂକ୍ରମଣ ମାମଲା ବଢ଼ୁଥିବାରୁ ମାର୍ଚ୍ଚ 14 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ଜାରି ହୋଇଥିଲା। ଭାରତରେ ପୁଣି ବଢ଼ିଲା ସଂକ୍ରମଣ ସଂଖ୍ୟା। ଦେଶରେ ଗତ 24 ଘଣ୍ଟାରେ 22,854 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ କରୋନା ଯୋଗୁଁ ଦେଶରେ 126 ଜଣଙ୍କ ଜୀବନ ଯାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,12,85,561ରେ ପହଞ୍ଚିଛି। ଏଥିରୁ 1,09,38,146 ଜଣ ସୁସ୍ଥ ହୋଇସାରିଛନ୍ତି। ଦେଶରେ ଏବେ 1,89,226 ସକ୍ରିୟ ମାମଲା ରହିଛି। ବିଶେଷକରି ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଓ ତାମିଲନାଡୁରେ କରୋନାର ବଢ଼ୁଥିବା ସଂଖ୍ୟା ଏବେ ଚିନ୍ତାର କାରଣ ପାଲଟିଛି। ନୂଆ ସଂକ୍ରମଣର 85% ଏହି ଛଅଟି ରାଜ୍ୟରୁ ଆସୁଛି। କରୋନାରେ ମହାରାଷ୍ଟ୍ର ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ଏଠାରେ ଗତ 24 ଘଣ୍ଟାରେ 13,650 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କେରଳରେ 2475 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 54 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,58,189ରେ ପହଞ୍ଚିଛି। ଏଯାଏଁ ଦେଶରେ ମୋଟ 22 କୋଟି 42 ଲକ୍ଷରୁ ଅଧିକ ନମୁନା ପରୀକ୍ଷା କରାଯାଇସାରିଛି। ଗତକାଲି 7,78,000 ନମୁନା ପରୀକ୍ଷା କରାଯାଇଥିବା ଆଇସିଏମ୍ଆର୍ ସୂଚନା ଦେଇଛି। ଦେଶରେ ଏଯାଏଁ ମୋଟ 2,52,89,000ରୁ କରୋନା ଟିକା ଦିଆସରିଛି। ଗତକାଲି ସନ୍ଧ୍ୟା 7ଟା ସୁଦ୍ଧା 9,22,000 ଟିକାକରଣ କରାଯାଇଥିଲା। ଦେଶରେ 55 ଦିନ ହେଲା ଟିକାକରଣ ଚାଲିଛି। କରୋନାର ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଉପରେ ଫଳପ୍ରଦ ହେବ ଭାରତର ସ୍ୱଦେଶୀ ଟିକା କୋଭାକ୍ସିନ୍। ଏନେଇ Indian Council of Medical Research ICMR ବିଶେଷଜ୍ଞ କହିଛନ୍ତି। ଜାନୁଆରୀରେ ଏନେଇ କରାଯାଇଥିବା ପରୀକ୍ଷଣରୁ ତଥ୍ୟ ଆସିଛି। ବ୍ରିଟେନ ଓ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍କୁ ପ୍ରତିହତ କରିବାରେ କୋଭାକ୍ସିନ୍ ପ୍ରଭାବୀ ଥିବା ଏହି ପରୀକ୍ଷଣରୁ ଜଣାପଡ଼ିଥିଲା। ହାଇଦ୍ରାବାଦର ଭାରତ ବାୟୋଟେକ୍ କୋଭାକ୍ସିନ୍ ପ୍ରସ୍ତୁତ କରୁଛି। ନିକଟରେ ବାୟୋଟେକ୍ କହିଥିଲା ଯେ କୋଭାକ୍ସିନ୍ 81% ଫଳପ୍ରଦ। ପ୍ରସିଦ୍ଧ ମେଡିକାଲ ଜର୍ନାଲ ଲାନ୍ସେଟ୍ରେ ମଧ୍ୟ କୋଭାକ୍ସିନ୍କୁ ପ୍ରଶଂସା କରାଯାଇଥିଲା। ହସ୍ପିଟାଲରୁ ଭିଡିଓ ଜାରି କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶାନ୍ତି ବଜାୟ ରଖିବାକୁ ନିଜ ସମର୍ଥକଙ୍କୁ ଏଥିରେ କହିଛନ୍ତି ମମତା। ଆଗାମୀ 2ରୁ 3 ଦିନ ଭିତରେ କାମ ଆରମ୍ଭ କରିବେ ବୋଲି ସେ କହିଛନ୍ତି। ଏହାସହ ସଭାକୁ ବାତିଲ କରାଯିବ ନାହିଁ, ବରଂ ଆବଶ୍ୟକ ହେଲେ ସେ ହ୍ୱିଲ୍ ଚେୟାରରେ ବସି ସଭାରେ ଯୋଗଦାନ କରିବେ ବୋଲି କହିଛନ୍ତି ଟିଏମ୍ସି ସୁପ୍ରିମୋ। ସେପଟେ ମମତାଙ୍କ ଉପରେ ନନ୍ଦୀଗ୍ରାମରେ ଆକ୍ରମଣ ଅଭିଯୋଗରେ ତଦନ୍ତ ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଘଟଣାର ରିପୋର୍ଟ ତଲବ କରିଛନ୍ତି ନିର୍ବାଚନ କମିଶନ। ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ସେପଟେ ଆକ୍ରମଣ ଘଟଣାରେ ପୋଲିସ ମଧ୍ୟ ଏତଲା ଦାୟର କରିଛି। ଗତକାଲି ନିର୍ବାଚନ ପ୍ରଚାର ସମୟରେ ନନ୍ଦୀଗ୍ରାମର ବିରୁଲିଆ ବଜାର ନିକଟରେ କିଛି ବ୍ୟକ୍ତି ତାଙ୍କୁ ଧକ୍କା ଦେଇ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ମମତା। ଏଥିରେ ମମତାଙ୍କ ଗୋଡ଼ରେ ଆହତ ଲାଗିଥିବାରୁ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା। ଗତକାଲି ଆହତ ପରେ ତୁରନ୍ତ ତାଙ୍କୁ କୋଲକାତା ଅଣାଯାଇଥିଲା। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଘଟଣାର ଛାନଭିନ କରାଯାଉଛି। ଘଟଣା ଘଟିଥିବା ସ୍ଥାନର ମିଠା ଦୋକାନୀଙ୍କୁ ପଚରାଉଚରା କରିଛନ୍ତି ପୂର୍ବ ନନ୍ଦୀଗ୍ରାମର ଡିଏମ୍ ବିଭୁ ଗୋଏଲ। ମିଠା ଦୋକାନ ମାଲିକ ନିମାଇ ମତମଙ୍କ କହିବା ଅନୁସାରେ ଗତକାଲି ବିରୁଲିଆ ବଜାରରେ ମମତା ବାନାର୍ଜୀ ଗୋଟିଏ ମନ୍ଦିରର ଅନ୍ୟ ଏକ ମନ୍ଦିରକୁ ଯାଇଥିଲେ। ରାସ୍ତାର ଏକ ମୋଡ଼ କାର୍ ଦ୍ୱାରା ଅଳ୍ପ ଖୋଲି ବାହାରକୁ ବାହାରି ମମତା ହାତ ହଲାଉଥିଲେ। ଏହି ସମୟରେ କିଛି ଲୋକ ଦୌଡ଼ିଯିବାରୁ କାରର ଡୋର୍ ମମତାଙ୍କ ଗୋଡ଼ରେ ବାଡ଼େଇ ହୋଇଥିବା କହିଛନ୍ତି ନିମାଇ ମତି। ଏ ଘଟଣାକୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଜି ତୃଣମୂଳ କଂଗ୍ରେସ କର୍ମୀ ଫେରାଦ ହୋଇଛନ୍ତି। ଅନ୍ୟପଟେ ବିଜେପି ପ୍ରତିକ୍ରିୟା ରଖି କହିଛି, ମମତା ଅଭିନୟ କରିବାରେ ଓସ୍ତାଦ। ପରାଜୟ ଭୟରେ ସେ ଲୋକଙ୍କ ସହାନୁଭୂତି ସାଉଁଟିବାକୁ ଏପରି ଚାଲ ଖେଳିଛନ୍ତି। ମମତା ବାନାର୍ଜୀ ପ୍ରଥମ ଥର ପାଇଁ ନିଜ ପାରମ୍ପରିକ ଆସନ ଛାଡ଼ି ନନ୍ଦୀଗ୍ରାମ ଆସନରୁ ଚଳିତ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଗତକାଲି ନନ୍ଦୀଗ୍ରାମରୁ ହଳଦିଆ ଯାଇ ସେ ପ୍ରାର୍ଥୀପତ୍ର ଦାଖଲ କରି ଫେରିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ଏଥର ନନ୍ଦୀଗ୍ରାମରେ ମମତା ବନାମ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ହେବାକୁ ଯାଉଛି। ସେପଟେ ବିରୁଲିଆରେ ପ୍ରଦର୍ଶନ କରିଛନ୍ତି ବିଜେପି ସମର୍ଥକ। ଆସନ୍ତାକାଲି ବିଜେପି ପ୍ରାର୍ଥୀ ତଥା ପୂର୍ବତନ ଟିଏମ୍ସି ନେତା ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିଜେପିକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଟିଏମ୍ସି ନେତା ତଥା ମମତାଙ୍କୁ ପୁତୁରା ଅଭିଷେକ ବାନାର୍ଜୀ। ବିଜେପି ମେ 2କୁ ଅପେକ୍ଷା କରୁ ବୋଲି ଅଭିଷେକ ନିଜ ଟ୍ୱିଟ୍ରେ ଲେଖିଛନ୍ତି। ପଶ୍ଚିମବଙ୍ଗର ଲୋକ ବିଜେପିକୁ ଉପଯୁକ୍ତ ଜବାବ ଦେବେ ବୋଲି ସେ ଲେଖିଛନ୍ତି। ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ମତଦାନ ମାର୍ଚ୍ଚ 27ରେ ହେବ। ମେ 2ରେ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ବାହାରିବ। ସେପଟେ।
ସେପଟେ ମମତାଙ୍କୁ ଭେଟିବାକୁ ବିଜେପି ନେତା ତଥାଗତ ରାୟ ଏସ୍ଏସ୍ଜେଏମ୍ ହସ୍ପିଟାଲ ଯାଇ ମମତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ହେଲେ ସେ ମମତାଙ୍କୁ ଭେଟି ପାରି ନଥିଲେ ବୋଲି ମମତାଙ୍କ ସହଯୋଗୀଙ୍କୁ ଭେଟିଛନ୍ତି। ସେପଟେ ମମତାଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ଲୋକଙ୍କ ସହାନୁଭୂତି ପାଇଁ ମମତା ଷଡ଼ଯନ୍ତ୍ର କଥା କହୁଛନ୍ତି। ଆକ୍ରମଣ ବେଳେ ପୋଲିସ ଓ ସିସିଟିଭି କେଉଁଠି ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। କାନାଡାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇ ଲାଗିଲା ପୋଷ୍ଟର। କାନାଡାକୁ ଭାରତ କରୋନା ଟିକା ଯୋଗାଇବା ନେଇ ପୋଷ୍ଟରରେ ଧନ୍ୟବାଦ ଦିଆଯାଇଛି। ଟୋରଣ୍ଟୋର ବିଭିନ୍ନ ଜାଗାରେ ଏପରି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଚାଷୀ ଆନ୍ଦୋଳନକୁ ନେଇ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ମନ୍ତବ୍ୟ ପରେ ଭାରତ ଓ କାନାଡା ସମ୍ପର୍କ ଖରାପ ଆଡ଼କୁ ଗତି କରିଥିଲା। ହେଲେ ଏସବୁକୁ ଭୁଲି କାନାଡାକୁ କରୋନା ଟିକା ଯୋଗାଇଛି ଭାରତ। ଏନେଇ ପୋଷ୍ଟରରେ ଧନ୍ୟବାଦ ଦିଆଯାଇଛି। ଜମ୍ମୁ କାଶ୍ମୀର ଅନନ୍ତନାଗରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବାର ଖବର ମିଳିଛି। ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରି ଖାନ୍ତଲାସି ଚଳାଇଛନ୍ତି। ମାର୍ଚ୍ଚ 19ରେ ଭାରତ ଆସିବେ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଜେ ଅଷ୍ଟିନ୍। ଏହି ଗସ୍ତ ବେଳେ ସେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବାଇଡେନ୍ ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀଙ୍କ ଏହା ହେଉଛି ପ୍ରଥମ ଗସ୍ତ। ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ କିଛି ନୂଆ ବୁଝାମଣା ହେବାର ସମ୍ଭାବନା ରହିଛି। ଦେଶରେ ଆତ୍ମନିର୍ଭରତା ଉପରେ ପୁଣି ଥରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଆତ୍ମନିର୍ଭରତା କେବଳ ଭାରତକୁ ନୁହେଁ, ବରଂ ସାରା ବିଶ୍ୱକୁ ସହାୟତା କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେ ନିଜ ଭାଷଣରେ ଟିକା କଥା ବି କହିଛନ୍ତି। ଯେତେବେଳେ ବିଶ୍ୱ ଟିକା ଆବଶ୍ୟକ କରୁଛି, ସେତେବେଳେ ଭାରତ ନିଜର ସାଧ୍ୟ ମୁତାବକ ଟିକା ଯୋଗାଇବାକୁ ଚେଷ୍ଟା କରୁଛି। ଆମେ ମାନବତା ଓ ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ କାମ କରିବାର ପ୍ରୟାସ କରୁଛୁ। ଏହା ଆମର ଗୀତାରେ ମଧ୍ୟ ଶିକ୍ଷା ଦିଆଯାଇଛି ବୋଲି କହିଛନ୍ତି ମୋଦି। ଗୀତା ଆମକୁ ଭାବିବାକୁ ପ୍ରେରଣା ଯୋଗାଏ, ଆମକୁ ପ୍ରଶ୍ନ କରିବାକୁ ପ୍ରେରଣା ଦିଏ, ବିତର୍କ କରିବା ଓ ଖୋଲା ହୃଦୟରେ ଅନ୍ୟକୁ ଗ୍ରହଣ କରିବା ଉପରେ ଜୋର ଦିଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗୀତା ଦ୍ୱାରା ଅନୁପ୍ରାଣିତ ହୋଇଥିବା ବ୍ୟକ୍ତି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବୁଝିବା ସହ ସହୃଦୟ ହୋଇଥାଏ। ସ୍ୱାମୀ ଚିଦ୍ଭବାନନ୍ଦଙ୍କ ସଂକଳିତ ଭଗବତ ଗୀତାର କିଣ୍ଡଲ ଭର୍ସନ ଲଞ୍ଚ ଅବସରରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ମହାଶିବରାତ୍ରିକୁ ନେଇ ଭକ୍ତିର ମାହୋଲ ଭିତରେ ବୁଡ଼ି ରହିଛି ସାରା ଭାରତ। ଦେଶର ପ୍ରମୁଖ ଶିବ ମନ୍ଦିରଗୁଡ଼ିକରେ ଶୃଙ୍ଖଳାର ସହ ଚାଲିଛି ଶିବ ଆରାଧନା। କେତେକ ସ୍ଥାନରେ କୋଭିଡ କାରଣରୁ କଟକଣା ଲଗାଯାଇଛି। ତେବେ ହରିଦ୍ୱାର, ବାରାଣାସୀ, ପ୍ରୟାଗରାଜ ଆଦି ସ୍ଥାନରେ ସ୍ୱାଭାବିକ ଚାଲିଛି ଦର୍ଶନ। ଭକ୍ତମାନେ ଭୋରୁ ଧାଡ଼ିରେ ଛିଡ଼ା ହୋଇ ମନ୍ଦିରରେ ପ୍ରବେଶ କରିଛନ୍ତି। ସେହିପରି ଗୁଜରାଟର ସୋମନାଥ ମନ୍ଦିରରୁ ଆରମ୍ଭ କରି ମଧ୍ୟପ୍ରଦେଶର ଉଜ୍ଜୈନ ମନ୍ଦିର ଯାଏଁ ସବୁଠି ମହାଶିବରାତ୍ରି ପାଳନ କରାଯାଉଛି। ପବିତ୍ର ମହାଶିବରାତ୍ରି ଅବସରରେ ପ୍ରୟାଗରାଜରେ ନଦୀରେ ସ୍ନାନ କରିଛନ୍ତି ଶ୍ରଦ୍ଧାଳୁ। ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଗଙ୍ଗା ନଦୀରେ ବୁଡ଼ ପକାଇଛନ୍ତି। ତେବେ ଏଠାରେ ଭକ୍ତଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।